ଆଜି ସକାଳେ ବ୍ରାହ୍ମଣୀ ନଦୀ କୂଳରୁ ଜଣେ ନାବାଳକକୁ କୁମ୍ଭୀର ଝାମ୍ପି ନେଇଥିବା ଖବର ମିଳିଛି। ପରେ ଉକ୍ତ ନାବାଳକର ମୃତଦେହ ନଦୀରୁ ଉଦ୍ଧାର କରାଯାଇଛି। ମୃତକ ହେଲେ 10 ବର୍ଷୀୟ ନାବାଳକ ଆଶୁତୋଷ ଆଚାର୍ଯ୍ୟ। ସୂଚନା ଅନୁଯାୟୀ, ପଟ୍ଟାମୁଣ୍ଡାଇ ଥାନା ନିମପୁର ଗାଁ ନିକଟରେ ଥିବା ବ୍ରାହ୍ମଣୀ ନଦୀକୁ ମାଙ୍କ ସହ ନାବାଳକ ଆଶୁତୋଷ ସ୍ନାନ କରିବାକୁ ଯାଇଥିଲା। ସେଠାରେ ଉଭୟ ମା ଓ ପୁଅ ଗାଧୋଉଥିବା ବେଳେ ହଠାତ୍ କୁମ୍ଭୀରଟି ଆଶୁତୋଷଙ୍କୁ ଝାମ୍ପିନେଲା। ଏହାପରେ ସ୍ଥାନୀୟ ଲୋକେ ନଦୀରେ ଖୋଜାଖୋଜି ଆରମ୍ଭ କରିଥିଲେ। ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ଆଶୁତୋଷର ମୃତଦେହ ଉଦ୍ଧାର ହୋଇଥିଲା। ପହିଲି ରଜରେ ଏଭଳି ଅଘଟଣ ଘଟିଥିବାରୁ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଉଦ୍ଧାର ଲାଗି ସ୍ଥାନୀୟ ଲୋକେ ବନ ବିଭାଗ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ବି କେହି ଠିକ୍ ସମୟରେ ପହଞ୍ଚି ନଥିଲେ। ଏହି କଥାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା।
ତାକୁ ଏଇ ରୋକା ଲୋକ ଧରିବେ ନାହିଁ, ପ୍ରଶାସନ କେହି ଆସିନାହାନ୍ତି?
ନା, ପ୍ରଶାସନ ଇଏ ନାହିଁ, ଆସୁନାହାନ୍ତି କେହି। 3 ଘଣ୍ଟା ହେଲାଣି, ଫୋନ ହେଲାଣି, ଆସୁନାହାନ୍ତି।
ପଟ୍ଟାମୁଣ୍ଡାଇ ରାଜନଗର ରାସ୍ତାରେ ଶବ ରଖି ଲୋକେ ରାସ୍ତା ଅବରୋଧ କରିଥିଲେ। ପ୍ରାୟ ଦେଢ଼ ଘଣ୍ଟା ବିଳମ୍ବରେ ଘଟଣାସ୍ଥଳରେ ପହଞ୍ଚି ପ୍ରଶାସନିକ ଅଧିକାରୀ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ଜଣାପଡ଼ିଛି। Bureau report, Gitanjali news.